ଭାରତବର୍ଷର ପ୍ରତ୍ୟେକଟି ହିନ୍ଦୁ ଧର୍ମୀ, ସନାତନ ଧର୍ମୀଙ୍କ ପାଇଁ ଗୋଟିଏ ଐତିହାସିକ ଦିନ କି ପୁରୀ ଶ୍ରୀମନ୍ଦିର ଚାରିପଟେ ଯେଉଁ ପରିକ୍ରମା ଯୋଜନା ଆଜି ଲୋକାର୍ପିତ ହେଇଛି ଏବଂ ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ଗାଁ ଗହଳି, ପ୍ରତ୍ୟେକ ଜାଗାରେ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତିପୂର୍ଣ୍ଣ ବାତାବରଣ ସବୁଆଡ଼େ ସୃଷ୍ଟି ହେଇଛି। ସମଗ୍ର ଓଡ଼ିଶା ଏବଂ ଭାରତବର୍ଷ, ସମଗ୍ର ଓଡ଼ିଶା ଓ ଭାରତବର୍ଷ ଜଗନ୍ନାଥମୟ ହେଇଛି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରାୟ 6 ଗୋଟି ଜାଗାରେ ଆଜି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା, ଭଜନ, କୀର୍ତ୍ତନ କରାଯାଇଛି। ଏବଂ ଆମ ସମସ୍ତେ ଭକ୍ତମାନେ, ସମସ୍ତେ ଆମ ଅଞ୍ଚଳର ଅଧିବାସୀମାନେ ପ୍ରଭୁ ଜଗନ୍ନାଥଙ୍କୁ ଆଜି ପ୍ରାର୍ଥନା କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍ତି। ମୁଁ ତ କହିବି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ଇଏ ଯେଉଁ ପରିକ୍ରମା ଯୋଜନା, ଏ ପରିକ୍ରମା ଯୋଜନା ପାଇଁ ଯାହାଙ୍କ ଉଦ୍ୟମରେ ଏକଥା ଆଜି ସମ୍ଭବ ହୋଇପାରିଛି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସବୁଦିନ ପାଇଁ ଇତିହାସରେ ଲେଖା ହେଇକି ରହିବେ।